ଭୁବନେଶ୍ୱର ପୁରୀ ମଧ୍ୟରେ ଘରୋଇ ବସ୍ ଚଳାଚଳ ବନ୍ଦ। ଦୁଇ ସଂଘ ମଧ୍ୟରେ ସମୟ ନିର୍ଘଣ୍ଟ ବିବାଦରୁ ଯାତ୍ରୀ ହନ୍ତସନ୍ତ। ଶ୍ରୀକ୍ଷେତ୍ରରୁ ଆସିଥିବା ଦୁଇଟି ବସ୍କୁ କଳ୍ପନାରୁ ଫେରାଇ ଦିଆଯାଇଥିବା ଅଭିଯୋଗ। ଶାସକ ବିରୋଧୀ ମୁହାଁମୁହିଁ ହଟ୍ଟଗୋଳ ଭିତରେ ଅଚଳ ବିଧାନସଭା। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହୋଇପାରୁନି ଆଲୋଚନା। ସ୍ୱାଭାବିକ ହେବ କି ମୌସୁମୀ ଅଧିବେଶନ? ସୁରୁଖୁରୁରେ ଚାଲିବ କି ଗୃହ? ମାଲକାନଗିରି ଚିତ୍ରକୋଣ୍ଡା ଜଳଭଣ୍ଡାରରେ ଡଙ୍ଗା ବୁଡ଼ି 4 ନିଖୋଜ। ନିଖୋଜଙ୍କ ଭିତରେ 3 ମହିଳା, ଜଣେ ଶିଶୁ। ସେପଟେ ଗଞ୍ଜାମ ଗୋଖରକୁଦା ସମୁଦ୍ରରେ ଲୋଟିଲା ଡଙ୍ଗା, 7 ମତ୍ସ୍ୟଜୀବୀ ଆହତ। ଢେଙ୍କାନାଳ ଗନ୍ଦିଆରେ ଅପହରଣ ପରେ ଅଙ୍ଗନବାଡି ଦିଦିଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଗନ୍ଦିଆ ଥାନାରେ ମାମଲା। ଘଟଣାରେ 3 ଗିରଫ, ଛାନଭିନ କରୁଛି ପୋଲିସ। ମାଲକାନଗିରି ସୀମାନ୍ତ ଦାନ୍ତେୱାଡ଼ାରେ ମାଓ ହିଂସା। ପୋଲିସ ଇନଫର୍ମର ସନ୍ଦେହରେ ଜଣକୁ ଗୋଳାକାଟି ହତ୍ୟା। 3 ଦିନ ତଳେ ଅପହରଣ କରିଥିଲେ ଲାଲ କ୍ୟାଡର। ଘଟଣାସ୍ଥଳରୁ ମାଓ ପୋଷ୍ଟର ଜବତ। ଜୟପୁର ପୁରୁଣାଗଡ଼ ବାଇପାସ୍ ନିକଟରେ ପୋଲିସ ଅପରାଧୀ ମଧ୍ୟରେ ଗୁଳି ବିନିମୟ। ଜଣେ ଅପରାଧୀକୁ କାବୁ କଲା ପୋଲିସ, ଜଣେ ଫେରାର। ଗୋଟିଏ ଦେଶୀ ବନ୍ଧୁକ, ଗୁଳି ଜବତ। ଓଭାଲରେ ପରାଜୟ ଏଡ଼ାଇବାକୁ ଆଜି ସଂଘର୍ଷ କରିବ ଟିମ୍ ଇଣ୍ଡିଆ। ବିରାଟ ବାହିନୀ ଆଗରେ 464 ରନ୍ର ବିଶାଳ ଲକ୍ଷ୍ୟ ରଖିଛି ଇଂଲଣ୍ଡ। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା 3 ୱିକେଟ୍ ହରାଇ ଟିମ୍ ଇଣ୍ଡିଆ କରିଛି 58।